Hi friends, I'm Biswanath Anand. Today I'm going to start about xerophyte. First ଆମେ ଜାଣିଥିଲେ କଣ ହାଇଡ୍ରୋଫାଇଟ୍। ହାଇଡ୍ରୋଫାଇଟ୍, ଜେରୋଫାଇଟ୍, ମେସୋଫାଇଟ୍ ଭିତରୁ ହାଇଡ୍ରୋଫାଇଟ୍ ଆମେ ପଢିଥିଲେ। ହାଇଡ୍ରୋଫାଇଟ୍ ହଉଛି କଣ ନା ଜଳଜ ଉଦ୍ଭିଦ ବୋଲି ଆମେ ଜାଣିଥିଲେ। ଆଜି ପଢୁଛେ ଜେରୋଫାଇଟ୍। ଜେରୋଫାଇଟ୍ କୁ ଓଡିଆରେ ଆମେ କଣ କହୁଛେ? ମରୁଜ ଉଦ୍ଭିଦ। ଯୋଉମାନେ ମରୁଭୂମିରେ କଣ କରୁଛନ୍ତି ନା ବଢୁଛନ୍ତି, ସେମାନଙ୍କୁ କହୁଛନ୍ତି ଆମେ ମରୁଜ ଉଦ୍ଭିଦ। Amount of water in soil is very less, ମାନେ ଏଇଠି ଆମାଉଣ୍ଟ ଅଫ ୱାଟର, ସଏଲରେ ଯେତିକି ୱାଟର ରହିବା କଥା, ମେସୋଫାଇଟରେ, ଜେରୋଫାଇଟ୍ ଆଉ ହାଇଡ୍ରୋଫାଇଟରେ ଅଧିକ କୋଉଠି ଦେଖାଯାଉଛି? ହାଇଡ୍ରୋଫାଇଟରେ। ତାପରେ ଜେରୋଫାଇଟରେ ପୁରା କମ ଦେଖାଯାଉଛି, କିନ୍ତୁ ମେସୋଫାଇଟରେ ଠିକ ପରିମାଣର ୱାଟର ଦେଖାଯାଉଛି। କିନ୍ତୁ ଜେରୋଫାଇଟରେ ସବୁଠୁ ପୁରା କମ ୱାଟର ଦେଖାଯାଉଛି, ଯୋଉଟା କି କାକ୍ଟସ ଅକା ଗ୍ରୋ କରୁଛନ୍ତି ମରୁଭୂମିରେ। ତାହେଲେ ଜେରୋଫାଇଟର କେତେଟା କାଟାଗୋରୀ ଅଛି, ଯୋଉଟା କି ଆମେ ଆଜି ଦେଖିବା। ତାହେଲେ ଫାର୍ଷ୍ଟ କାଟାଗୋରୀ ହଉଛି କଣ? ଏପିମେରାଲ ଆନୁଆଲ୍ସ। ନେକ୍ସଟ ସେକେଣ୍ଡ ହଉଛି କଣ? ସକୁଲେଣ୍ଟସ। ଥାର୍ଡ ହଉଛି କଣ? ପେରେନିଆଲ ବଟ୍ ନନ୍ ସକୁଲେଣ୍ଟସ। ଫାର୍ଷ୍ଟ ଦେଖିଲେ ଆମେ କଣ? ଏପିମେରାଲ୍ସ ଆନୁଆଲ୍ସ। ଏପିମେରାଲ୍ସ ଆନୁଆଲ୍ସ ମାନେ ହଉଛନ୍ତି କଣ ନା ଡ୍ରଟ୍ ଏସ୍କେପିଂ, ମାନେ ଏମାନେ ଡ୍ରାଏ କଣ୍ଡିସନ ପୂର୍ବରୁ ନିଜର ଲାଇଫ ସାଇକେଲ କୁ ଷ୍ଟାର୍ଟ କରିଦେଇଥିବେ, ଯାହାର ଏକ୍ସାମ୍ପଲ ହଉଛି କାସିଆ ଟୋରା ଆଉ ସୋଲାନମ ଜାନ୍ଥୋକାର୍ପମ, ମାନେ ଆମର ଆଳୁର ଫ୍ୟାମିଲି। ଆଳୁର ଫ୍ୟାମିଲି ହଉଛି କଣ ନା ସୋଲାନାସି। ସେଇ ସୋଲାନମ ର ଫ୍ୟାମିଲି ଜାନ୍ଥୋକାର୍ପମ, ମାନେ ସ୍ପେସିସଟା ଖାଲି ଅଲଗା। ନେକ୍ସଟ ଆମେ ଦେଖୁଛେ ସକୁଲେଣ୍ଟ। ସକୁଲେଣ୍ଟ ନା ହଉଛି କଣ ନା ଯୋଉମାନଙ୍କର ୱାଟର କଣ୍ଡିସନ କଣ ଥିବ ନା ପୁରା ଜିରୋ ଥିବ ବା ଟିକେ ମାନେ ଜଷ୍ଟ ଟିକେ ସମ୍ଭାବନା ଥିବ ୱାଟରର ପ୍ରେଜେନ୍ସ, କିନ୍ତୁ ସେମାନଙ୍କର ଗୋଟେ ଭଲ ଗୁଣ ହଉଛି କଣ ନା ସେମାନେ ୱାଟରକୁ କଣ କରିପାରୁଥିବେ ନା ଷ୍ଟୋର କରିକି ରଖିପାରୁଥିବେ। ଯେମିତିକି ଏକ୍ସାମ୍ପଲ ହଉଛି କଣ? ୟୁଫୋରବିଆ ଅପୁନ୍ସିଆ। ୱାଟରକୁ କେତେବେଳେ ଷ୍ଟୋର କରୁଥିବେ? ମନେକର ମରୁଭୂମିରେ ତ ପୁରା ବର୍ଷ ଯାକ ପୁରା ଶୁଖା ରହୁନି, କେତେବେଳେ ବର୍ଷା ରହୁଛି, ସେଇ ସମୟରେ ସେମାନେ ୱାଟରକୁ ଷ୍ଟୋର କରିଦେଇଥିବେ ନିଜର କାଣ୍ଡରେ। ଯେମିତିକି ଆମର ଆଲୋଭେରା ଧର, ଆଲୋଭେରାରେ କଣ ହଉଛି? ଆଲୋଭେରା ହଉ କି କାକ୍ଟସ ହଉ, ଯଦି ଆମେ ଦେଖିବା କଣ୍ଟା ଜାତୀୟ ଉଦ୍ଭିଦ, ତା ପାଖକୁ ଯାଇକି ଆମେ କାଣ୍ଡଟାକୁ ହଲେଇବା, ତାହେଲେ ପାଣି କଳକଳ ଶୁଭିବ। ତ ସେଇ ଯୋଉ ଆମେ ଦେଖୁଛେ, ସେଇଟା ହଉଛି କଣ ନା ସକୁଲେଣ୍ଟ ଜାତିର। ତାପରେ ଆସିଲେ କଣ? ପେରେନିଆଲ ବଟ୍ ନନ୍ ସକୁଲେଣ୍ଟ, ଯୋଉମାନେ କି ଡ୍ରଟ୍ ରେଜିଷ୍ଟାଣ୍ଟ। ମାନେ ଡ୍ରଟ୍ ରେଜିଷ୍ଟାଣ୍ଟ ମାନେ ହଉଛି କଣ ନା ଡ୍ରଟ୍ ମାନେ ହଉଛନ୍ତି କଣ ଆମର ଶୁଖା ବା ମରୁଡି କଣ୍ଡିସନ। ଯଦି ସେଇ ସମୟରେ ଏମାନେ ରହିପାରୁଥିବେ, ମାନେ ୱାଟରର ମାନେ କିଛି ହେଲେ ସମ୍ଭାବନା ନାହିଁ ୱାଟର ଥିବାର, ମାନେ ୱାଟରର ଆଭେଲେବିଲିଟି ଟୋଟାଲ ହଉଛି ଜିରୋ, ସେଇଠି ସେମାନେ କଣ କରିପାରୁଥିବେ ନା ସର୍ଭାଇଭ କରିପାରୁଥିବେ। ଆଉ ଏମାନଙ୍କର ସକୁଲେଣ୍ଟର କଣ ଥିଲା? ଷ୍ଟୋରେଜ ସିଷ୍ଟମ ଥିଲା। ସେ କିଛି ବ୍ରାଞ୍ଚରେ କଣ କରିପାରୁଥିଲା ନା ଷ୍ଟୋର କରିପାରୁଥିଲା ଫ୍ୟୁଚର ୟୁଜ ପାଇଁ ୱାଟରକୁ। କିନ୍ତୁ ପେରେନିଆଲ ବଟ୍ ନନ୍ ସକୁଲେଣ୍ଟ ବା ଡ୍ରଟ୍ ରେଜିଷ୍ଟାନ୍ସରେ ଆମେ ଦେଖିବା, ତାର କିଛି ହେଲେ ଗୁଣ ନାହିଁ, ଯୋଉଥିପାଇଁ କି ସିଏ କଣ କରିପାରିବ ନା ୱାଟର ଷ୍ଟୋର କରିକି ରଖିପାରିବ। କିନ୍ତୁ ଏମାନଙ୍କୁ କୁହାଯିବ ଆକ୍ଚୁଆଲ ମାନେ ମରୁଭୂମିର ପ୍ରଜାତି, କାରଣ ଏମାନେ କଣ ନା ଟୋଟାଲ ଶୁଖାରେ ବି ରହିପାରୁଛନ୍ତି। ଯେମିତିକି ଏକ୍ସାମ୍ପଲ ହଉଛି କଣ? ଫାଇକସ୍। ନେକ୍ସଟ ହଉଛି କଣ? ନେରିୟମ। ନେକ୍ସଟ ହଉଛି କଣ? କାଜୁଆରିନା। ଏ ହଉଛି କଣ? ଜେରୋଫାଇଟ୍। ଜେରୋଫାଇଟ୍ ରେ ଆମେ କଣ ପଢିଲେ ନା ଟାଇପ୍ସ ଅଫ ଜେରୋଫାଇଟ୍ ବା କ୍ଲାସ କେତେଟା, ତିନିଟା କ୍ଲାସ ର ପଢିଲେ। ନେକ୍ସଟ ଆମେ ଦେଖିବା କଣ? ତାର ମର୍ଫୋଲୋଜି ପଢିବା, ଆନାଟୋମି। ମର୍ଫୋଲୋଜି ମାନେ କଣ କହିଥିଲି? External structure. ତାହେଲେ ଫାର୍ଷ୍ଟ ଆମେ ଦେଖିବା କଣ? ଏକ୍ସଟର୍ନାଲ ଷ୍ଟ୍ରକ୍ଚର। ଦେନ୍ ଦେଖିବା ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ ଜେରୋଫାଇଟ୍, ଯୋଉଟା କି ଆନାଟୋମି ଅଫ ଜେରୋଫାଇଟ୍ ବୋଲି ଆମେ କହୁଛେ। ତାହେଲେ ଫାର୍ଷ୍ଟ ଆମେ ଦେଖିଲେ ଜେରୋଫାଇଟ୍। ଜେରୋଫାଇଟ୍ ଆମେ କଣ ଜାଣିଲେ? ଜିଷ୍ଟଟା କହିଦଉଛି ଏଇ ଭିଡିଓର। ଜେରୋଫାଇଟ୍ କଣ ଆମେ ଜାଣିଲେ ନା ମରୁଜ ଉଦ୍ଭିଦ। ତାପରେ କ୍ଲାସ ହଉଛି କଣ ନା ଏପିମେରାଲ୍ସ ଆନୁଆଲ, ସକୁଲେଣ୍ଟ, ଆଉ ଗୋଟେ ହଉଛି ଡ୍ରଟ୍ ରେଜିଷ୍ଟାନ୍ସ। ଏମାନେ କୋଉଠି ବଞ୍ଚୁଛନ୍ତି? ଏଇ ପ୍ଲାଣ୍ଟ ମାନେ ଦେଖାଯାଉଛନ୍ତି କୋଉଠି ନା ଯୋଉଠି ଗ୍ରୀଷ୍ମ ପୂର୍ବରୁ ସେମାନେ ନିଜର ଲାଇଫ ସାଇକେଲ ସାରି ଦଉଛନ୍ତି, ମାନେ ବେଶୀ ଅଧିକ ଖରାକୁ ସେମାନେ ରହୁନାହାନ୍ତି। ତାପରେ ଆସୁଛି କଣ? ସକୁଲେଣ୍ଟ। ସକୁଲେଣ୍ଟ ଯୋଉଠି କି ପାଣି ଟିକେ କମ ଥିବ, କିନ୍ତୁ ପାଣିର ଆଭେଲେବିଲିଟି ଥିବ ବା ପାଣିର ଆଭେଲେବିଲିଟି ଜିରୋ ଥାଇପାରେ, କିନ୍ତୁ ଏମାନେ ୱାଟର ଷ୍ଟୋର କରିପାରିବେ, ୱାଟର ଷ୍ଟୋର କରିପାରିବେ। କିନ୍ତୁ ଏମାନେ ୱାଟର ଷ୍ଟୋର କରିପାରିବେ ନାହିଁ, ମାନେ ଏମାନେ ଜମା ହେଲେ ୟାଙ୍କ ପାଖରେ ସେଇ ଫାସିଲିଟି ନାହିଁ। ତ ଆମେ ଏତିକି ପଢିଲେ। ନେକ୍ସଟ ପଢିବା କଣ ଆମେ? ମର୍ଫୋଲୋଜି ଅଫ ଜେରୋଫାଇଟ୍।